Hi friends, welcome back to my channel. ଗଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଥିଲି 44 ଇଞ୍ଚର ସିଙ୍ଗଲ୍ କଟୋରି ବ୍ଲାଉଜ୍ କଟିଂ। ଭାବୁଛି ଆପଣମାନେ ବୁଝିପାରିଥିବେ। ତ ଡ୍ରଇଂଟା ପୁରା ବତେଇଥିଲି ଆଉ କପଡ଼ାରେ ମଧ୍ୟ କଟିଂ କରିକିରି ଡେମୋ ଦେଖେଇଥିଲି କି କେମିତି କପଡ଼ାରେ କଟିଂ କରାଯାଏ। ତ ଆଜି ବର୍ତ୍ତମାନ ଆମେ ପ୍ରପର୍ କପଡ଼ାରେ ମାପ ନେଇକିରି କଟିଂ କରିବା। ତ ଯେମିତି ଆମେ ଦେଖନ୍ତୁ, ଯେଉଁ ମାପ ନେଇଛେ, ଯଦି ଆପଣମାନେ ପ୍ରଥମେ ଏମିତି ଡ୍ରଇଂ କରିଦେଲେ ତ ଆପଣମାନଙ୍କୁ ଫର୍ମୁଲା କାଢ଼ିବା ଦରକାର ନାହିଁ। ଡାଇରେକ୍ଟ କପଡ଼ା ଉପରେ ଏଇ ମାପ ଗୁଡ଼ାକ ସବୁ ଲେଖିନେବେ। 16 ଇଞ୍ଚ ଲମ୍ବାଇ ସାଇଡ଼୍ରେ ନେଇଥିଲେ ତ 16 ଇଞ୍ଚ ପକାଇ ନେବେ। ସୋଲ୍ଡର 6.5 ଇଞ୍ଚ ନେଇଥିଲେ 6.5 ଇଞ୍ଚରେ ଚିହ୍ନ ଦେଇଦେବେ। ଏ ଟାଇପ୍ର କରିବେ। ତ ବର୍ତ୍ତମାନ ଆମେ ଦେଖନ୍ତୁ, ଏଇଠି ଆମେ କପଡ଼ାରେ କଟିଂ କରିବା। ତ ଆଜି ମୁଁ ଏ ସମ୍ବଲପୁରୀ ବ୍ଲାଉଜ୍ କପଡ଼ାଟା କଟିଂ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହେଭି ସାଇଜ୍ର ଯଦି ବ୍ଲାଉଜ୍ ଥିବ ତ ସୋଲ୍ଡର, ଆର୍ମ ହୋଲ୍ କେତିକି ନେବେ, ସେଥିପାଇଁ ଦେଖନ୍ତୁ, ମ୍ୟାଚିଂର ଅସ୍ତର ନେବା ନିହାତି। ତ ମୁଁ ଏଇଠି ମ୍ୟାଚିଂ ଅସ୍ତର ନେଇଯାଇଛି। 1 ମିଟର ଆମକୁ ଅସ୍ତରର ଦରକାର ପଡ଼ିବ। ତ ଏଇଠି ଦେଖନ୍ତୁ, ଆମେ ଅସ୍ତ୍ରକୁ ସାଇଜ୍ କରିନେଇଛେ। ଏଇଠି ଦେଖନ୍ତୁ, ଆମର ଫୋଲ୍ଡ ହିସାଟା ଅଛି, ଫୋଲ୍ଡ ହେଇକିରି ଅଛି। ଆଉ ଏଇଠି ଦେଖନ୍ତୁ, ଆମର ଓପନ୍ ହିସା ଅଛି। ମତଲବ ଏଇଠି ଦେଖନ୍ତୁ, ଫୋଲ୍ଡ ନାହିଁ, ଓପନ୍ ହେଇକିରି ଅଛି। ତ ବର୍ତ୍ତମାନ ଏବେ ଆମେ ପୁରା ଲମ୍ବାଇଟା ନେବା। ପୁରା ଲମ୍ବାଇ ଆମର କେତେ ଇଞ୍ଚ ହେଇଛି? 15 ଇଞ୍ଚ। ତ 15 ଇଞ୍ଚରେ ଆମେ 1 ଇଞ୍ଚ ଏଡ଼୍ କରିକି ନେବା, ଡାଇଗ୍ରାମରେ ବନେଇଛେ। ତ ଦେଖନ୍ତୁ, ଆମେ ଏଇଠି 16 ଇଞ୍ଚରେ ଚିହ୍ନ ଦେଇଦେବା। ଫିର୍ ଏଇଠି ଏମିତି ସ୍କେଲ୍ ସାହାଯ୍ୟରେ ଲାଇନ୍ କାଟି ନେବା। ଫିର୍ ଆମେ ସୋଲ୍ଡର କେତେ ନେବା? 6.5 ଇଞ୍ଚ। ଫିର୍ ସୋଲ୍ଡରରୁ ଆମେ ତଳ ଆର୍ମ ହୋଲ୍ ପର୍ଯ୍ୟନ୍ତ କେତେ ନେବା? 6.5 ଇଞ୍ଚ। ଠିକ୍ ଅଛି। ଫିର୍ ଏଇଠି କ'ଣ କରିବା? 1 ଇଞ୍ଚ ଆର୍ମ ହୋଲ୍ ପାଇଁ ନେଇକିରି ଏମିତି ସେପ୍ଟାକୁ ଦେଇନେବା। ହେଇଗଲା। ଏବେ ଛାତି 44ର ଚାରି ଭାଗ କେତେ ଆସୁଛି? 11 ଇଞ୍ଚ। 11 ଇଞ୍ଚରେ ଚିହ୍ନ ଦେବା। ଫିରି ସିଲେଇ ପାଇଁ 2 ଇଞ୍ଚ, 13 ଇଞ୍ଚରେ ଚିହ୍ନ ଦେବା। ବୁଝିପାରିଲେ? ଗୋଟେ 11, ଗୋଟେ 13। ଫିର୍ ଏଇଠି କ'ଣ କରିବା? ସିଧା ଲାଇନ୍ କାଟି ନେବା। ବୁଝିପାରିଲେ? ଏବେ ବର୍ତ୍ତମାନ ଆମେ କ'ଣ କରିବା? ଟକ୍ସ ନେବା। ଟକ୍ସ କେତିକି ନେବା? ଏଇଠୁ ଏ ପର୍ଯ୍ୟନ୍ତ ଯାହା ଆସିଲା ତା ମିଡ଼ଲ୍। ତ ଟେପ୍ରେ ଏମିତି ଦେଖନ୍ତୁ ରଖିବେ। ତାପରେ ଏଇଟାକୁ କ'ଣ କରିବେ? ଏମିତି କରିନେବେ। ଦେଖନ୍ତୁ, ଏଇଟା ପଳେଇ ଆସିଲା ଆମର ମିଡ଼ଲ୍। ଉପରକୁ କ'ଣ କରିବା? ଆମେ 5 ଇଞ୍ଚ ପର୍ଯ୍ୟନ୍ତ ଚିହ୍ନ ଦେବା। ତାପରେ ଏପଟେ ଅଧ ଇଞ୍ଚ, ଏପଟେ ଅଧ ଇଞ୍ଚ ଟକ୍ସ। ତାପରେ ଗଳା। ଗଳା ପାଇଁ ଦେଖନ୍ତୁ, ଆମେ କ'ଣ କରିବା? 2.5 ଇଞ୍ଚରେ ମାର୍କ କରିବା। ଗଳାର ଲମ୍ବାଇ କେତେ ଦେଖନ୍ତୁ, 10 ଇଞ୍ଚ। ସିଲେଇ ପାଇଁ ଅଧ ଇଞ୍ଚ ଏଡ଼୍ କରିକିରି 10.5 ଇଞ୍ଚ ନେବା। ଏଇଠି କେତେ ନେବା? 3 ଇଞ୍ଚ। ଏଇଠି 2.5 ଇଞ୍ଚ ନେଇଥିଲେ, ଏଇଠି 3 ଇଞ୍ଚ ନେବା। ତାକୁ କ'ଣ କରିବା? ଏମିତି ଯୋଡ଼ି ନେବା। ଦେଖିପାରୁଛନ୍ତି? ଫିର୍ ଏଇଠୁ ଏମିତି କରିକିରି ବ୍ରଡ଼ କରିବେ। ବୁଝିପାରିଲେ ବ୍ୟାକ୍ ପାର୍ଟଟା? ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ନେଉଛି। ଦେଖନ୍ତୁ, ଆମେ ଡାଇଗ୍ରାମ ଯେତେବେଳେ ବନେଇଥିଲେ, ଏଇଠୁ 16 ଇଞ୍ଚ ନେଇଥିଲେ। ତ ଆମେ ଏଇଠୁ ମଧ୍ୟ ଦେଖନ୍ତୁ 16 ଇଞ୍ଚ ନେଲେ। ସୋଲ୍ଡରଟା 6.5 ଇଞ୍ଚ ନେଇଥିଲେ, 6.5 ଇଞ୍ଚ ନେଲେ। ଆର୍ମ ହୋଲ୍ ମଧ୍ୟ 6.5 ଇଞ୍ଚ, 6.5 ଇଞ୍ଚ ନେଲେ। ଏଇଠି ଦେଖନ୍ତୁ, 11 ଇଞ୍ଚ ହେଉଛି ଚେଷ୍ଟ। ଏଇଠୁ ଏପର୍ଯ୍ୟନ୍ତ 11 ଇଞ୍ଚ ନେଇଛନ୍ତି। 2 ଇଞ୍ଚ ସିଲେଇ ପାଇଁ ମାର୍ଜିନ୍ ଛାଡ଼ିଛନ୍ତି। ଏଇଠି ଆର ମିଡ଼ଲ୍ କାଢ଼ିକିରି ଟକ୍ସ ପାଇଁ ଚିହ୍ନ ଦେଇଛନ୍ତି। ଗଳାର ଚଉଡ଼ା ଏଇଟା ଦେଖନ୍ତୁ, 2.5 ଇଞ୍ଚ ନେଇଛନ୍ତି, ଲମ୍ବାଇ 10.5 ଇଞ୍ଚ, ଏଇଠି 3 ଇଞ୍ଚ। ଯଦି ଡାଇଗ୍ରାମ କାଟିଦେବେ, ଆପଣମାନଙ୍କୁ ଆଉ କିଛି କରିବାକୁ ନାହିଁ। ଏଇଟା ଦେଖି ଦେଖି ମଧ୍ୟ ଆପଣମାନେ କପଡ଼ା ଉପରେ ଚିହ୍ନ ଦେଇପାରିବେ। ତ ସବୁ ବ୍ଲାଉଜ୍ ପାଇଁ ହେଲେ ସେମ୍, ଯେତିକି ଲମ୍ବାଇ ଥିବ 1 ଇଞ୍ଚ ଖାଲି ଏଡ଼୍ କରିକି ଲମ୍ବାଇଟା ନେବେ। ସୋଲ୍ଡର, ଆର୍ମ ହୋଲ୍ କାଢ଼ିବାର ଯଦି ପଳେଇ ଆସିଲା, ଆପଣମାନେ ମଧ୍ୟ ବ୍ଲାଉଜ୍ର କଟିଂ କରିପାରିବେ। ତ ବର୍ତ୍ତମାନ ଏବେ ଆମେ କଟିଂ କରିନେବା। ଗଳା ଆମେ ପରେ କଟିଂ କରିବା, କାହିଁକିନା ଆମକୁ ଅସ୍ତ୍ର କପଡ଼ା, ତ ଜଏଣ୍ଟ ହେଲା ପରେ ହିଁ ଗଳାଟା କଟିଂ କରିବା। ତ ଏବେ ବର୍ତ୍ତମାନ ଏଇଟା ହେଇସାରିଲା ପରେ ଆକୁ କ'ଣ କରିବା? ଆମେ ଏମିତି ପକେଇକିରି ହିଁ କଟିଂ କରିବା। ତ ବତାଉଛି ଦେଖନ୍ତୁ, ବହୁତ ଇଜି। ତ ଏଇଠି ଦେଖନ୍ତୁ, ଯେଉଁ କପଡ଼ା ବଳକା ଥିଲା ସେଇଠି ଆମେ ୟୁଜ୍ କରିବା। ଏଇଠି ଦେଖନ୍ତୁ, ବ୍ୟାକ୍ ପାର୍ଟଟା ଯେଉଁ କଟିଂ କରିଥିଲେ, ତ ବାସ୍ ଏଇଟାକୁ କ'ଣ କରିବା? ସେଟ୍ କରିବା।
ଯେଉଁଠି ଆମର ଆସୁଛି ସେଇଠି ଏମିତି ରଖିନେବା। ତାର ଚାରିପଟେ ଆମେ ଚିହ୍ନ ଦେଇଦେବା। ଚାରିପଟେ ଚିହ୍ନ ଦେଇଦେଲେ। ଏବେ ବର୍ତ୍ତମାନ ଆମେ କ'ଣ କରିବା? କ୍ରସ୍ ପଟି ପାଇଁ ଚିହ୍ନ ଦେବା। କ୍ରସ୍ ପଟି ପାଇଁ ଏଠୁ କେତେ ଇଞ୍ଚ? 3 ଇଞ୍ଚରେ ଚିହ୍ନ ଦେବା। ଏପଟେ କେତେ ଇଞ୍ଚ? 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ କ'ଣ କରିବା? ଆକୁ ଏମିତି। ତ ଏଇଟା ହେଇଗଲା ଆମର କ୍ରସ୍ ପଟି। ଲେକିନ୍ ଏଇଠୁ ଟିକେ ସିଲେଇବା, ତଳୁ ଟିକେ ସିଲେଇ ଯିବ, ସେଥିପାଇଁ ଆମେ କ'ଣ କରିବା? 1 ଇଞ୍ଚ ତଳୁ ବଢ଼େଇବା। ବାସ୍, ଏଇଟା ଦେଖନ୍ତୁ, ଆମର ହେଇଗଲା କ୍ରସ୍ ପଟି। ଆଉ ଏଇଟାକୁ କିଛି ବି ଆମକୁ ବଢ଼େଇବା ଦରକାର ନାହିଁ, ଆମେ ଏଇଠି ବଢ଼େଇ ଦେଲେ। ଏତିକି କାମ ସରିଗଲା। ଏବେ ବର୍ତ୍ତମାନ ଆମେ ଗଳାର ଚିହ୍ନ ଦେବା। ପଛ ଗଳାରେ ଦେଖନ୍ତୁ, ଆମେ ନେଇଥିଲେ 2.5 ଇଞ୍ଚ, ଏଠି ମଧ୍ୟ ଆମେ 2.5 ଇଞ୍ଚ ନେଲେ। ଗଳାର ଲମ୍ବାଇ ହେଉଛି ଆମର 6.5 ଇଞ୍ଚ। ଅଧ ଇଞ୍ଚ ସିଲାଇ ପାଇଁ ଏଡ଼୍ କରିକି ନେବା ଆମେ 7 ଇଞ୍ଚ। ଆକୁ ଏମିତି ଜଏଣ୍ଟ କରିନେବା। ଠିକ୍ ଅଛି, ଦେଖନ୍ତୁ, ଏତିକି ବୁଝିପାରିଲେ। ଏବେ ବର୍ତ୍ତମାନ ଆମେ କଟୋରୀଟା କାଢ଼ିବା। ଏଇଟା ହେଉଛି ମେନ୍। ତ କଟୋରୀଟା କାଢ଼ି ଦେଇ ଚିହ୍ନ ଦେଇଦେଲେ ସାଇଡ଼୍ ପାର୍ଟଟା ଆମର ହେଇଯିବ। ତ ଏଇଠି କ'ଣ କରିବା ନା, ସବୁ ପୁସ୍ତକର ବ୍ଲାଉଜ୍ ପାଇଁ ଦେଖନ୍ତୁ, ଏଇଠି 5.5 ଇଞ୍ଚରେ ଚିହ୍ନ ଦେବା। 5.5। ଯଦି ଆପଣମାନେ ପତଲା ଅଛନ୍ତି, ଗଳା ଆପଣମାନଙ୍କର ଆଗ ଗଳା ଛୋଟ ଅଛି, ତ 5ରେ ଦେବେ, ବାସ୍, ଆଉ କିଛି ନାହିଁ। 5। ଜାଦା ଗଳା ଅଛି ତ ମୁଁ 5.5ରେ ଚିହ୍ନ ଦେଲି। ଠିକ୍ ଅଛି, 5.5ରେ ଚିହ୍ନ ଦେବା। ଏଇଠୁ ସମସ୍ତଙ୍କର 3 ଇଞ୍ଚରେ ହିଁ ଚିହ୍ନ ଦେବେ। ଠିକ୍ ଅଛି, ବାକି ରହିଲା ଏଇଟା। ଏଇଟା ଆମକୁ କେମିତି କାଢ଼ିବାକୁ ଅଛି? ତ ଯେତିକିର ବି ଆପଣମାନଙ୍କର କଟୋରୀ ଥିବ, ତାକୁ 6ରେ ଡିଭାଇଡ଼ କରିବେ। ଯେତିକି 30 ହଉ, 32 ହଉ, 34 ହଉ, ଯେତିକିର ତାକୁ 6ରେ ହିଁ ଡିଭାଇଡ଼ କରିବେ। 6 ଭାଗ ମତଲବ କାଢ଼ିବେ, ଛାତିର 6 ଭାଗ କାଢ଼ିବେ, ଯେତିକି ଆପଣମାନଙ୍କ ଛାତି ଥିବ। ତ ଆମେ ଯଦି ଆପଣମାନଙ୍କୁ କାଢ଼ିବାକୁ ହେଉନି, ତ ମୋବାଇଲରେ ଆପଣମାନେ କାଲକୁଲେଟରରେ 44/6 କରିଦେବେ, ତ ପଳେଇ ଆସିବ। ତ ଏବେ ବର୍ତ୍ତମାନ ଆମେ କ'ଣ କରିବା? 6କୁ ଡିଭାଇଡ଼ କରିବା, 44କୁ ଡିଭାଇଡ଼ କରିବା 6ରେ, ତ କେତେ ଆସୁଛି? 6 ସତା 42.2। ବୁଝିପାରିଲେ? 6 ସତା 42, ଆଉ ରହିଲା 2, ତ 2 7.2, ମତଲବ 7 ଇଞ୍ଚ 2, 7 ଇଏ 2। ତ ଏଇଠି ଆମେ 7.2ରେ ଚିହ୍ନ ଦେବା। ଏବେ ବର୍ତ୍ତମାନ ଆମେ ଡାଇରେକ୍ଟ ଏମିତି କରିଦେବେ ନା, ସେପ୍ ଜଣା ପଡ଼ିବନି। ତ ଏମିତି ଏମିତି କରିବେ। ତାପରେ ଆକୁ ଏମିତି ଦେଖିପାରିଲେ? ଏବେ ଆମେ ଆକୁ ବଢ଼େଇକିରି କାଢ଼ିବା। ତ ବର୍ତ୍ତମାନ ଏବେ ସାଇଡ଼୍ ପାର୍ଟ ହେଇଗଲା ଆମର, ଏବେ ୟୋକ୍ ପଟ୍ଟି ମଧ୍ୟ ହେଇଗଲା। ତ ବର୍ତ୍ତମାନ ଏବେ ଆମେ କଟିଂ କରିବା। ଠିକ୍ ଅଛି, ଦେଖନ୍ତୁ, ଏଇଟା ଆମର ଏ ପାର୍ଟ ବାହାରି ପଡ଼ିଲା, ୟୋକ୍ ପଟ୍ଟି ମଧ୍ୟ ବାହାରି ପଡ଼ିଲା। ଏବେ ବର୍ତ୍ତମାନ ଆମେ ଆକୁ ବଢ଼େଇକିରି କାଢ଼ିବା। ତ ଏଇଠି ଦେଖନ୍ତୁ, ଆମେ ବଢ଼େଇକିରି କାଢ଼ିବା। ତ କେମିତି କାଢ଼ିବା? ଏଇଟା ଦେଖନ୍ତୁ, ଆମକୁ ରଖିବାର ଅଛି। ତ ଏମିତି ରଖିଲେ ଆମର ହେଇଗଲା ଷ୍ଟ୍ରେଟ୍। ତ କଟୋରୀ କ୍ରସ୍ ହେବନି, ତ କଟୋରୀ ବରାବର ବସିବନି। ଫେଲିଲେ ହିଁ ଆମର କଟୋରୀଟା ବସିବ। କ୍ରସ୍ କପଡ଼ାରେ କଲେ କଟୋରୀଟା ଭଲ ବସେ। ତ ଆକୁ ସବୁବେଳେ କ'ଣ କରିବେ? ଏମିତି ତେଢ଼ା, ବୁଝିପାରିଲେ ନା?
ଏମିତି ତେଢ଼ା ଟିକେ ହେବ କରିବେ, ତ ସେଇଟା କ୍ରସ୍ରେ ଆରାମରେ ବସିଯିବ। ଏମିତି ଏମିତି ଦେଖନ୍ତୁ, ଏମିତି ଟିକେ କ୍ରସ୍ରେ ବସେଇବେ। ତାପରେ ଯେମିତି କଟୋରୀ ଅଛି, ତା ଚାରିପଟେ ଚିହ୍ନ ଦେଇଦେବେ। ହେଲା। ଏବେ ବର୍ତ୍ତମାନ ଦେଖନ୍ତୁ, ବହୁତ ଇଜି ମେଥଡ଼ରେ ବତାଉଛି, ଆପଣମାନେ ବୁଝି ନିଅନ୍ତୁ। ଏଇଠି ଦେଖନ୍ତୁ, ଆମେ ନେବା ଏଇଠୁ ଏତିକି, ଆମେ 1.5 ଇଞ୍ଚରେ ଚିହ୍ନ ଦେବା ଏଇଠୁ, ବୁଝିପାରିଲେ? 1.5 ଇଞ୍ଚ। ଏଇଠୁ କ'ଣ କରିବା ମଧ୍ୟ 1.5 ଇଞ୍ଚ। ଏଇଠୁ 1.5 ଇଞ୍ଚ, ଏଇଠୁ 1.5 ଇଞ୍ଚ। ଏବେ କ'ଣ କରିବା, ଏଇଠୁ ଏମିତି ରଖିବା ଫିତାଟା, ତାର ଏମିତି କରିକିରା, ତ ଏଇଠି ଯାହା ଆସିଲା ସେଇଟା ହେବ ଆମର ମିଡ଼ଲ୍ ପଏଣ୍ଟ। ଠିକ୍ ଅଛି। ତ ବର୍ତ୍ତମାନ ଏଇଠୁ ଉପରକୁ 1.5 ଇଞ୍ଚ, ଏଇଠୁ ତଳକୁ 1.5 ଇଞ୍ଚ ଚିହ୍ନ ଦେବା। ସବୁ ଦେଖନ୍ତୁ 1.5 1.5 ଇଞ୍ଚ। ତାପରେ ଏବେ କ'ଣ କରିବା, ଆମେ ଆକୁ ଜଏଣ୍ଟ କରିନେବା। ଏଇଠି ମଧ୍ୟ ଆମେ ଆକୁ ଜଏଣ୍ଟ କରିନେବା। ବୁଝିପାରିଲେ? ତ ବର୍ତ୍ତମାନ ଆମେ ଟକ୍ସ କେମିତି ଦେବା? ଟକ୍ସ ମଧ୍ୟ 1.5 ଇଞ୍ଚର। ଏଠି 1.5 ଇଞ୍ଚ, ଏଠି 1.5 ଇଞ୍ଚ। ତ ଏଇଟା ହେବ ଆମର ଟକ୍ସ। ଏଇଠୁ ଅଧ ଇଞ୍ଚ ଆମେ ବଢ଼େଇବା, ଏଇଠୁ ଅଧ ଇଞ୍ଚ ବଢ଼େଇବା। ଆକୁ ଏମିତି ଜଏଣ୍ଟ କରିନେବା, ଆକୁ ମଧ୍ୟ ଏମିତି ଜଏଣ୍ଟ କରିନେବା। ତ ଦେଖନ୍ତୁ, ଆମର କଟୋରୀ କେତେ ଜଲ୍ଦି ଆସାନରେ ହେଇଗଲା। କ'ଣ ମୁସ୍କିଲ ଅଛି? ବାସ୍, ଯେମିତି ଏଇଟାକୁ ସେମିତି ଛାପ ଲଗେଇଦେବେ। ତଳୁ ସବୁ ଜିନିଷ 1.5 ଇଞ୍ଚ, ଏଇଠୁ 1.5 ଇଞ୍ଚ, ଏଇଠୁ 1.5 ଇଞ୍ଚ ଜଏଣ୍ଟ କରିବେ। ଏଇଠୁ 1.5 ଇଞ୍ଚ, ଏଇଠୁ 1.5 ଇଞ୍ଚ, ଏପଟେ 1.5 ଇଞ୍ଚ, ଏପଟେ 1.5 ଇଞ୍ଚ, ବାସ୍ ଦୁଇପଟେ ଅଧ ଅଧ ଇଞ୍ଚ। ତ ଏଇଠି ହେଇଗଲା। ଲେକିନ୍ ଏଇଠି କ'ଣ କରିବା ନା, ଆମେ ସିଙ୍ଗଲ କଟୋରୀକୁ ମଝିରେ ଗୋଟେ ଡବଲ କଟୋରୀ ଭଳିଆ ଲାଇନ୍ଟେ ପକାଇବା। ତ ସେଥିପାଇଁ ହେଲେ ଯେମିତି ଏଇଟା କଟୋରୀ ହେଇଗଲା, ବାସ୍ ଏଇଠୁ କ'ଣ କରିବେ, ଏମିତି ଦେଖନ୍ତୁ, ଏମିତି ପାଉ ଇଞ୍ଚ ବଢ଼େଇବେ, 2 ସୂତ ବାସ୍। ତଳୁ ଏତିକି ବଢ଼େଇବେ। ତ ଏଇଠି ଆମର ଗୋଟେ ଲାଇନ୍ଟେ ଏମିତି ପକେଇ ନେଲେ ଡବଲ କଟୋରୀ ଟାଇପ୍ର ହେଇଯିବ। 2 ସୂତ ମତଲବ ବୁଝିପାରୁଛନ୍ତି? ଏତିକି 2 ଇଞ୍ଚ ପରେ ଯଦି ଲାଇନ୍ ଆସୁଛି ଏତିକି, ମତଲବ ଇଏ ହେଉଛି ଅଧ ଇଞ୍ଚ, ତା ଅଧା ପାଉ ଇଞ୍ଚ, ମତଲବ 2 ସୂତ। ତ ବର୍ତ୍ତମାନ ଆମେ କଟୋରୀ କଟିଂ କରିନେବା। ଏବେ ବର୍ତ୍ତମାନ ଆମେ କାଢ଼ିବା ହାତ। ତ ଏଇଠି ଦେଖନ୍ତୁ, ଡବଲ ଫୋଲ୍ଡ ହେଇଛି। ତ ବର୍ତ୍ତମାନ ଆକୁ ଏମିତି ଫୋଲ୍ଡ କରିନେବା। ତ ଏଠି ଦେଖନ୍ତୁ, ଚାରିଟା ଫୋଲ୍ଡ ହେଲା। ଆମର ଟିକେ ଜଏଣ୍ଟ ଆସିବ, ଫିର୍ ବି ଚାଲିବ, ମୁଁ ଆପଣମାନଙ୍କୁ କହିନେଉଛି। ଏଠି ଦେଖନ୍ତୁ, ଆମେ ସିଲାଇ ପାଇଁ 1 ଇଞ୍ଚ ଛାଡ଼ି ନେବା। ତାପରେ ଯେତିକି ଲମ୍ବାଇ ଥିବ ଆପଣମାନଙ୍କର ସ୍ଲିଭ୍ସ ଯେତିକି ଲମ୍ବାଇ ଥିବ, ମୁଁ ଏଠି ଲମ୍ବାଇ 8 ଇଞ୍ଚ ନେବି। 8 ଇଞ୍ଚରେ ଏମିତି ଗୋଟେ ଲାଇନ୍ କାଟି ନେବେ। ତାପରେ ଏଠି 3 ଇଞ୍ଚରେ ଚିହ୍ନ ଦେବେ। 3 ଇଞ୍ଚ ଆମେ ଡାଉନ୍ କରିବା, ଠିକ୍ ଅଛି। ତାପରେ ଏଇଠି କ'ଣ କରିବା, ଆମକୁ ହାତର ରାଉଣ୍ଡ ଦରକାର। ତ ହାତର ରାଉଣ୍ଡଟା ଆମର ହେଉଛି 8 ଇଞ୍ଚ। 8 ଇଞ୍ଚରେ ଚିହ୍ନ ଦେବେ। ଏଇଠି କେତେ ହେଉଛି? ଛାତିର 4 ଭାଗ 11 ଇଞ୍ଚ। ତ ଦେଖନ୍ତୁ, ଏତିକି ଆମର କମ୍ ପଡ଼ୁଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚିହ୍ନ ଦେଇଦେଉଛି, ଠିକ୍ ଅଛି। ତାପରେ ଏଇଠି 2 ଇଞ୍ଚ, 1.5 ଇଞ୍ଚ ସିଲାଇ ପାଇଁ ଛାଡ଼ି ନେବା, ଜାଦା ନାହିଁ। ତ ଦେଖନ୍ତୁ, ବୁଝିପାରିଲେ? ଆମକୁ ଏତିକି ଜଏଣ୍ଟ ଆସିବ।
ବର୍ତ୍ତମାନ ଏବେ ଦେଖନ୍ତୁ, ଆକୁ ଏମିତି ତ ବର୍ତ୍ତମାନ ଆମେ ଏବେ କଟିଂ କରିନେବା। ତ ଏଠି ଦେଖନ୍ତୁ, ମୁଁ 4 ଟୁକୁଡ଼ା କପଡ଼ା ନେଇଛି। ଆମେ ଏମିତି କପଡ଼ା ନେବା। କପଡ଼ା ନେଇକି ଦେଖନ୍ତୁ, ବରାବର ଏତିକି ଜଏଣ୍ଟ ଆସିବ। ତ ଏତିକି ଜଏଣ୍ଟରେ ଆମେ ଏମିତି ରଖିନେବା। ତାପରେ ଆମେ ଜଏଣ୍ଟ କଲା ପରେ ଆକୁ ବରାବର କଟିଂ କରିନେବା। ଏଠି ଦେଖନ୍ତୁ, ମୁଁ ଡବଲ ଫୋଲ୍ଡ କରି ନେଇଛି। ଏଇଟା ହେଉଛି ଆମର ସିଧା ହିସା, ଏଇଟା ହେଉଛି ଆମର ଉଲ୍ଟା ହିସା। ଉଲ୍ଟା ହିସାରେ ଆମେ କ'ଣ କରିବା? ଏମିତି କ୍ରସ୍ ଚିହ୍ନ ଦେଇଦେବା। ତ ଆମକୁ ସିଲେଇ କଲାବେଳେ ଜଣାପଡ଼ିଯିବ ଯେ ଏଇଟା ଉଲ୍ଟା ସାଇଡ଼୍। ତ ପ୍ରଥମେ ଦେଖନ୍ତୁ, ଏଇଠୁ ବ୍ୟାକ୍ ପାର୍ଟଟା କାଢ଼ିବା। କପଡ଼ାର ଅସ୍ତର ଚାରିପଟେ ଅଧ ଅଧ ଇଞ୍ଚ ଛାଡ଼ିକିରି କଟିଂ କରିବାକୁ। ଏଇଠି ଦେଖନ୍ତୁ, ଆମର ସାଇଡ଼୍ ପାର୍ଟଟା ହେଇଛି। ଏଇଠି ଆମର କ୍ରସ୍ ପଟି ପଳେଇ ଯାଉଛି, ଏଇଠି ଆମର କଟୋରୀ ପଳେଇ ଯାଉଛି, ସେଇଠି ଆମର ହେବ ହାତ। ତ ବାସ୍ ଦେଖନ୍ତୁ, କଟିଂ ହେଇଗଲା। ଏଇଟା ଆମେ ଜଏଣ୍ଟ କଲା ପରେ କପଡ଼ାରେ କଟିଂ କରିବା। ତ ଏଠି ଦେଖନ୍ତୁ, ଆମର ସବୁ ପାର୍ଟ ଗୁଡ଼ାକ ହେଇଗଲା। ଆମେ ଅଗଲା ଭିଡ଼ିଓରେ ଷ୍ଟିଚିଂ ଶିଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ବତେଇ ନେଉଛି, ଦେଖନ୍ତୁ। ତ ପ୍ରଥମେ ଆମକୁ ଏଇଟା କରିବା ପୂର୍ବରୁ କ'ଣ କରିବାକୁ ପଡ଼ିବ? ଆମକୁ ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କରିବାକୁ ପଡ଼ିବ। ତ ଆପଣମାନେ 5 ନମ୍ବର ସିଲେଇ ମଧ୍ୟ ଦେଇପାରିବେ, ନହେଲେ ହାତ ସିଲେଇ ମଧ୍ୟ କରିପାରିବେ। ହାତରେ ଏମିତି ଚାରିପଟେ, ନହେଲେ ଗମ୍ ସାହାଯ୍ୟରେ ଲଗେଇ ପାରିବେ। ତ ଏ ଟାଇପ୍ର ଗମ୍ ମାର୍କେଟରେ ମିଳିଯାଏ। ତ ଆକୁ କ'ଣ କରିବେ ନା, ଏମିତି ଅସ୍ତ୍ର ଚାରିପଟେ ଏମିତି ଲଗେଇଦେବେ। ତ ଏଇଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଭାବରେ ଏମିତି କ'ଣ କରିବେ, ଉଲ୍ଟା ସାଇଡ଼୍ ପଟେ ହିଁ ଏମିତି ଦେଖନ୍ତୁ, ଅସ୍ତ୍ର ସହିତ କପଡ଼ାକୁ ଏମିତି ଜଏଣ୍ଟ କରିନେବେ। ଦେଖିପାରୁଛନ୍ତି ତ? ଇଏ ଜଏଣ୍ଟ ହେଇଗଲା। ନାଇଁ ଯଦି ଆପଣମାନେ ଟାଚିନି ଲଗେଇଦେବେ, ଚାରିପଟେ 5 ନମ୍ବର ସିଲେଇ ଦେବେ, ନହେଲେ ହାତ ସିଲେଇ କରିବେ। ଗମ୍ ମିଳିଯାଏ, ମିଶୋରେ ମିଳିଯାଏ, ଷ୍ଟୋନ୍ ଚିପକାନେ ବାଲା ଗମ୍, ନହେଲେ ଫେବ୍ରିକ୍ ଗ୍ଲୁ। ସେଇଟା ଯେଉଁ ପିଲାମାନର ଆସେ ଫେଭିକଲ୍, ଆଉ ଯେଉଁ ପିଲାମାନେ ୟୁଜ୍ କରୁଛନ୍ତି ପ୍ରୋଜେକ୍ଟ ବଗେରା ବନେଇଲା ବେଳେ, ଲେକିନ୍ ଏଇଟା ଫେବ୍ରିକ୍ ଗ୍ଲୁ। ତ ଏମିତି ସବୁ ଅସ୍ତ୍ର ସହିତ କପଡ଼ାକୁ ପ୍ରଥମେ ଜଏଣ୍ଟ କରିକିରି ତାକୁ ରେଡ଼ି କରିବେ, ତେବେ ଯାଇକିରି ଫିର ଆଗକୁ ଆମେ ସିଲେଇ ପାରିବା। ବୁଝିପାରିଲେ ତ? ଦେଖନ୍ତୁ, ଆମେ କପଡ଼ା ଜଏଣ୍ଟ କରିଦେଲେ। ତ ବାସ୍ 2ଟା କଟୋରୀ ପାର୍ଟ ହେବ ଆଉ ସାଇଡ଼୍ ପାର୍ଟ ହେବ, ପଛପଟ ହେବ। ହାତ ଆଉ କ୍ରସ୍ ପଟି ଆମର ଏମିତି ଲାଗିବନି। ହାତ କାହିଁକିନା ଜଏଣ୍ଟ ରହେ, ସିଲେଇ ହୁଏ ଡାଇରେକ୍ଟ। କ୍ରସ୍ ପଟି ମଧ୍ୟ ସିଲେଇ ହୁଏ। କ୍ରସ୍ ପଟିକୁ ଛାଡ଼ିକିରି ପଛ ପାର୍ଟ, ସାଇଡ଼୍ ପାର୍ଟ, କଟୋରୀ ପାର୍ଟକୁ ଅସ୍ତ୍ର ସହିତ ଆମେ କପଡ଼ାରେ ଜଏଣ୍ଟ କରିଦେବା। ଅଗଲା ଭିଡ଼ିଓରେ ଆମେ ଷ୍ଟିଚିଂ କରିବା। ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ପ୍ଲିଜ୍, ଯଦି ଭଲ ଲାଗିଛି, ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.